ଲଘୁଚାପ ପ୍ରଭାବରେ ଭିଜୁଛି ସାରା ରାଜ୍ୟ। ପ୍ରବଳ ବର୍ଷା ନେଇ ଆଜି ସକାଳ 8:30 ଯାଏଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଜଳସ୍ତର ବଢ଼ୁଥିବାରୁ ଖୋଲା ରହିଛି ହୀରାକୁଦର ଚାରିଟି ଗେଟ୍। ସରକାରଙ୍କ ଏସ୍ମା ସତ୍ତ୍ୱେ 10 ଦଫା ଦାବିରେ ଅଟଳ ନର୍ସିଂ କର୍ମଚାରୀ। ଆଜିଠୁ ଓଟି, ଆଇସିୟୁ ଓ କାଜୁଆଲିଟି ସେବା ବନ୍ଦ ଚେତାବନୀ। ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହେବା ଆଶଙ୍କା। ଆନ୍ଦୋଳନରୁ ଓହରି ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ସରକାର କରିଛନ୍ତି ନିବେଦନ। ଦାବି ଉପରେ ବିଚାର ବିମର୍ଶ ପାଇଁ ଗଠନ ହେବ ଅନ୍ତର୍ବିଭାଗୀୟ କମିଟି। ଗଞ୍ଜାମ ଚିକିଟି ମଦମୃତ୍ୟୁ ଘଟଣାର ତଦନ୍ତ ନେଇ ଅବକାରୀ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। 2 ମାସ ଭିତରେ ତଦନ୍ତ ସାରି ରିପୋର୍ଟ ଦେବେ ବୋର୍ଡ ଅଫ୍ ରେଭିନ୍ୟୁର ସଦସ୍ୟ। କିପରି ଘଟିଲା ଅଘଟଣ, କିଏ ଦାୟୀ, ଅବକାରୀ ବିଭାଗ ଓ ପୋଲିସ ବିଭାଗର ଅବହେଳା ଅଛି କି ନାହିଁ, ସେ ନେଇ ହେବ ତଦନ୍ତ। ଆଜି ମୋହନ ସରକାରଙ୍କ ପ୍ରଥମ ଜିଲ୍ଲାପାଳ ସମ୍ମିଳନୀ। ଦୁଇଦିନିଆ ସମ୍ମିଳନୀର ପ୍ରଥମ ଦିନରେ କଲେକ୍ଟରଙ୍କ ସହ ବୈଠକ। ଦ୍ୱିତୀୟ ଦିନରେ ସାମିଲ ହେବେ ସମସ୍ତ ଏସ୍ପି। ସରକାରଙ୍କ ବିକାଶର ରୋଡ ମ୍ୟାପ୍ ଏବଂ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାର ସଫଳ କ୍ରିୟାନ୍ୱୟନ ଉପରେ ହେବ ଆଲୋଚନା। ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ଗୁରୁତ୍ୱ। ଗଠନ ହେଲା ସଂସଦୀୟ ଷ୍ଟାଣ୍ଡିଂ କମିଟି। 31 ଜଣିଆ ବାଣିଜ୍ୟ କମିଟିରେ ଓଡ଼ିଶାରୁ ସ୍ଥାନ ପାଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଅପରାଜିତା ଷଡ଼ଙ୍ଗୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ କମିଟିର ସଦସ୍ୟ ଭାବେ ମନୋନୀତ। ଶିକ୍ଷା, ମହିଳା ଓ ଯୁବ ବ୍ୟାପାର କମିଟିରେ ସମ୍ବିତ ପାତ୍ର। ଅର୍ଥ କମିଟି ଅଧ୍ୟକ୍ଷ ଭାବେ ଭର୍ତ୍ତୃହରି ମହତାବଙ୍କୁ ନିଯୁକ୍ତି। ଏଣିକି ମିଳିବ ସରୋଗାସି ପିତୃତ୍ୱ ଛୁଟି। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ସୂଚନା ଜାରି। ସନ୍ତାନ ଜନ୍ମର 6 ମାସ ମଧ୍ୟରେ ପୁରୁଷ ସରକାରୀ କର୍ମଚାରୀ ନେଇପାରିବେ 15 ଦିନର ପିତୃତ୍ୱ ଛୁଟି। ସରୋଗେଟ୍ ମା ବି ସରକାରୀ କର୍ମଚାରୀ ହୋଇଥିଲେ ପାଇବେ ସୁବିଧା। ଦୁଇଟି ଜୀବିତ ସନ୍ତାନ ଥାଇ ସରୋଗେଟ୍ ମା ହେଲେ ମିଳିବ 6 ମାସର ମାତୃତ୍ୱ ଛୁଟି। କେଇ ମିନିଟ୍ରେ 500 ବର୍ଷର କାଲକୁଲେସନ। 130 କୋଟି ଟଙ୍କା ବ୍ୟୟରେ ନିର୍ମିତ ତିନିଟି ପରମରୁଦ୍ର ସୁପର କମ୍ପ୍ୟୁଟରର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ପୁଣେ, ଦିଲ୍ଲୀ ଓ କୋଲକାତାରେ ନିୟୋଜିତ ରହି ବହୁ ଜଟିଳ ବୈଜ୍ଞାନିକ ଗବେଷଣାରେ କରିବ ସହଯୋଗ। ଏବଂ ଆଜିଠୁ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। କାନପୁରରେ ସକାଳ 9:30ରେ ମ୍ୟାଚ୍। ଭଲ ଆରମ୍ଭ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ପ୍ରଥମ ଟେଷ୍ଟ ଜିତି 1-0ରେ ଆଗୁଆ ଅଛି ଟିମ୍ ଇଣ୍ଡିଆ। ସିରିଜକୁ ଫେରିବା ଲକ୍ଷ୍ୟରେ ପରିଭ୍ରମଣକାରୀ ଦଳ।